ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଉଛ, କିନ୍ତୁ ମୁଁ ତମକୁ କେବେ ଆଜ୍ ଏ ଲଭର ଦେଖିନି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ତମକୁ ଆଜ୍ ଏ ବେଷ୍ଟ ଫ୍ରେଣ୍ଡ ଦେଖି ଆସିଛି ରିୟା। ହଠାତ୍ ଆଜ୍ ଏ ଲଭର ଦେଖିବା ପାଇଁ ଟାଇମ୍ ତ ଲାଗିବ, ଆଉ ତମେ ବି ଜାଣିଛ this is not that easy. ହଁ, ହେଇପାରେ Riya, it is not impossible. Maybe someday ମୁଁ ତମ ପାଇଁ ଫିଲ୍ କରିବି, ଆଉ ସେଦିନ ମୁଁ ତମକୁ ନିଜେ ଆସି କହିବି କି Riya, I love you.
Bharat, ସେଦିନ କ'ଣ ପାଇଁ? ଆଜି ଏ ମୁହୂର୍ତ୍ତରେ କ'ଣ ପାଇଁ ନୁହଁ? ଭରତ, ମତେ ଗୋଟେ କଥା କ୍ଲିୟରଲି କୁହ, ମୋ ପାଖରେ ଏମିତି କ'ଣ ନାହିଁ ଯୋଉଟା ଅନ୍ୟ ଝିଅଙ୍କ ପାଖରେ ଅଛି? ମୁଁ କ'ଣ ଏଜୁକେଟେଡ୍ ନୁହଁ, ଗୁଡ୍ ଲୁକିଂ ନୁହଁ? ଦେନ୍ ଭରତ, ପ୍ରୋବ୍ଲେମଟା କୋଉଠି?
Riya, hold on. Problem ସେମିତି କିଛି ବି ନାହିଁ। ମୁଁ ତ କହିବି you simple at the best. In fact ତମ ଭଳିଆ ଝିଅ ତ ଖୋଜିଲେ ବି ମିଳିବେନି।
ତାହେଲେ ଭରତ, ପ୍ରୋବ୍ଲେମଟା କୋଉଠି? କ'ଣ ତମେ ଆଉ କାହାକୁ ଭଲ ପାଉଛ?
ମିଲି, ମିଲି ଏଠି ବି ନାହିଁ। ମିଲି କୁଆଡ଼େ ଗଲା? ହଁ,
ଆରେ ସିଦ୍ଧୁ, ତୁ କାହାକୁ ଖୋଜୁଥିଲୁ? ମନୀଷା କହିଲା ତୁ କାହାକୁ ଖୋଜୁଛୁ, ସେଇ କଥା ପଚାରିବା ପାଇଁ ମୁଁ ଚାଲି ଆସିଲି।
ଆକ୍ଚୁଆଲି ମା, ମୁଁ ମିଲିକି ଖୋଜୁଥିଲି, ସକାଳୁ ତାର ଦେଖା ନାହିଁ।
ଆରେ ହଁ ତ, ସେ ଗଲା କୁଆଡ଼େ? ପୂଜା ଘରେ ବି ନାହିଁ। ଭାବିଥିଲି ସେ ତୋ ପାଖରେ ଥିବ, କାରଣ ତୁ ଏତେ ଦିନ ପରେ ଘରକୁ ଆସିଛୁ ତ।
ଆଚ୍ଛା ମା, ତମେ ଟିକେ ମନୀଷାକୁ ପଚାରିଲ, ସେ କିଚେନରେ ଥିବ।
ହଁ, ମୁଁ ପଚାରୁଛି। ଆରେ ମନୀଷା, ମନୀଷା, ମନୀଷା!
କଣ ହେଲା ଜେଜେମା?
ମନୀଷା, ମିଲି କୁଆଡ଼େ ଗଲା?
ଶାଶୁମାଙ୍କୁ ମୁଁ ତ ଆଜି ସକାଳୁ ଦେଖିନି।
ତାହେଲେ ମିଲି ଗଲା କୁଆଡ଼େ? ଆରେ, ସବୁ ପଇସା ଗଲା କୁଆଡ଼େ?
କଣ ହେଲା?
ଏନିୱେଜ, କ'ଣ ପାଇଁ ଆସିଥିଲ?
ଆକ୍ଚୁଆଲି ମିଲି ମ୍ୟାଡାମ କୋଉଠି ଅଛନ୍ତି? ନାଇଁ, ସେ କଥା କ'ଣ କି ଫାଇଲରେ ତାଙ୍କର କିଛି ସିଗ୍ନେଚର୍ସ ଦରକାର ଥିଲା, ସୋ ସେଥିପାଇଁ ପଚାରୁଥିଲି।
ତାଙ୍କୁ ଯାହା ଦରକାର ଥିଲା ସେଇଟା ତାଙ୍କୁ ମିଳିଯାଇଛି। ଏବେ ତମେ ତାଙ୍କୁ ଖୋଜିକି ପାଇବ କି ନାହିଁ ମୁଁ ଜାଣିନି।
ଆରେ କିଏ କୋଉଠି ଅଛ, ଦୌଡ଼ି ଆସ, ଜଲ୍ଦି ଆସ।
ହେ ଭଗବାନ, ଶାଶୁମା ସକାଳୁ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ଦେଖା ନାହିଁ, ଆଉ ଏପଟେ ପୁଣି ଟ୍ରେଜେରୀର ଚୋରି। ହେ ପ୍ରଭୁ, ଆମ ଘରେ ଏ କି ବିପଦ ପଡୁଛି କେଜାଣି।
ତା ମାନେ ମୁଁ ଯୋଉ ଦେଖିଥିଲି ସେ କାଲି ରାତିରେ ବ୍ୟାଗ୍ ନେଇକି ଦୌଡ଼ିକି ଯାଉଥିଲେ, ତା ମାନେ ଏସବୁ ମିଲି ଚୋରି କରିଛି। ସିଏ ଏତେ ନୀଚ କାମ କରିପାରିଲା, ମୁଁ ସେଟା ବିଲିଭ୍ କରିପାରୁନି।
ମିଲିକୁ ତୁ ପଳେଇଥିବାର ଦେଖିଲୁ? କାହା ସାଙ୍ଗରେ? ତୁ ଆମକୁ ଜଣେଇଲୁନି କାହିଁକି?
ପଚାରୁଛି ପରା, କିଏ ତା ସାଙ୍ଗରେ ଥିଲା?
ଭଗିଆ।
What rubbish you are talking! Chapter କାଲିଠୁ ସରିଯାଇଛି।
No ଜେଜେ, that is not the end of the story. Actual କଥା ହେଲା, କାଲି ଯାହା ସବୁ ହେଲା ସେ ସବୁ ଡ୍ରାମା ଥିଲା। ଜେଜେ, she has betrayed you, cheated you. କାରଣ ମୁଁ ନିଜେ ଦେଖିଛି ସେ ଭଗିଆ ସାଙ୍ଗରେ ଗୋଟେ ବ୍ୟାଗ ଧରି ଏ ଘରୁ ଦୌଡ଼ିକି ଯାଉଥିଲା।
ତୁ ଯାହା କହ ରିୟା, କିନ୍ତୁ ମୁଁ ସେସବୁ କଥା ବିଶ୍ୱାସ କରିପାରିବି ନାହିଁ।
ଦେଖ ଜେଜେ, ତମେ ବିଶ୍ୱାସ କରିବ କି ନାହିଁ ସେଇଟା ତମ ଉପରେ ଡିପେଣ୍ଡ କରେ, କିନ୍ତୁ ମୁଁ ଯାହା କହିଲି ସତ କହିଲି। ଜେଜେ, ମୁଁ ଗୋଟେ କଥା କହିବି, ମିଲି ଏ ଘରକୁ ତମ ପାଦରେ ପାଦ ମିଶି ଚାଲିବାକୁ ଆସିନଥିଲା, ସେ କେବଳ ଆସିଥିଲା ତମ ପ୍ରପର୍ଟି ଲୋଭରେ। ବାସ୍, ସେଇଥିପାଇଁ ସେ ଏମିତି ନୀଚ ଘଟଣା ଘଟେଇ ଭଗିଆ ସାଙ୍ଗେ ପଳେଇଲା।
ଏଇଟା ସତ ନୁହେଁ। ମିଲି କେବେ ବି ଏମିତି କରିପାରିବ ନାହିଁ। ମତେ ଯିଏ ଯାହା କହିଲେ ବି ମୁଁ ତାକୁ ମାନି ପାରିବିନି। No, she can't do this.
ଏ ଘଟଣା କ'ଣ କିଛି ବୁଝି ହଉନି। ମତେ ନ ଜଣେଇ ଭଗିଆ ଏତେ ବଡ଼ ଷ୍ଟେପ୍ ନେଲା କେମିତି? ଗଲା ତ ଗଲା, ସାଙ୍ଗରେ ମିଲୁକୁ ବି ନେଇଗଲା। ଗୋଟେ କଥା ମୁଁ ବୁଝିପାରୁନି, ଭଗିଆ ମୋ କଥାରେ ଚାଲୁଥିଲା ନା ସେ ନିଜେ ମତେ ବୋକା ବନେଇ ତା ନିଜ ପ୍ଲାନ୍ ଅନୁସାରେ କାମ କରୁଥିଲା?
ମତେ ଲାଗୁଛି ଏ ଘଟଣା ଏମିତି ହେଇଥିବ, ଭଗିଆ ହିଁ ଚୋରି କରିଛି, ଭଗିଆ ହିଁ ମିଲିକୁ କିଡନାପ କରିଛି। ମୁଁ ତାକୁ ଛାଡ଼ିବିନି। ତମମାନେ ଭାବୁଥିବ ଏତେ ବିଶ୍ୱାସରେ ମୁଁ ଏକଥା କେମିତି କହୁଛି। ତାର କାରଣ ହଉଛି ମିଲି ମତେ ତା ବିଷୟରେ ସବୁ କଥା କହିସାରିଥିଲା। ଭଗିଆ ଏଠି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ଆସିଥିଲା। ଏ କଥା ବି କହୁଥିଲା ଅନ୍ତରାକୁ କିଡନାପ କରିବା ପଛରେ ଭଗିଆର ହାତ ଅଛି। ମତେ ପୋଲିସର ସାହାଯ୍ୟ ନେବାକୁ ପଡ଼ିବ।
ଡାଡି, ଆପଣଙ୍କର କୁଆଡ଼େ ଯିବା ଦରକାର ନାହିଁ। ଆପଣ ଏଇ ଘରେ ବସି ମିଲି ମିଲି ଜପ କରି ଜପମାଳି ଧରି ଜପ କରନ୍ତୁ।
ସଞ୍ଜୟ,
ମରିଯାଇ ତମ ସଞ୍ଜୟ। ମତେ ତ ଲାଜ ଲାଗୁଛି ଆପଣଙ୍କୁ ଡାଡି ବୋଲି କହିବାକୁ। ଛି, ଗୋଟେ ଛୋଟ ଝିଅକୁ ବାହାଇ ଯାହା ନାଁ କମେଇବା କଥା ଆପଣ ନାଁ କମେଇ ସାରିଛନ୍ତି। ଏବେ ବି ଆମେ ରାସ୍ତାରେ ମୁଣ୍ଡ ତଳୁ କରି ବାଟ ଚାଲୁଛୁ। ତାପରେ ଆପଣ ପୋଲିସ ଷ୍ଟେସନ ଯିବେ, କଣ ଏଫଆଇଆର ଦେବେ? ଆପଣଙ୍କ ଧର୍ମପତ୍ନୀ, ଆପଣଙ୍କ ପ୍ରେମିକା ଚାକର ପ୍ରେମରେ ପଡି ସବୁ ଗହଣା ଗହଣା ଧରିକିରି ଫେରାର ହେଇଯାଇଛି।
ସଞ୍ଜୟ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆପଣ ଏଇ ବୟସରେ ନିଜକୁ ସମ୍ଭାଳି ପାରିନାହାନ୍ତି, ଆମକୁ କଣ ସମ୍ଭାଳିବେ?
ସଞ୍ଜୟ,
ବେଟର ହବ ଏ ଘଟଣା ଏଇଠି ଚାପି ଦିଅନ୍ତୁ। ଯଦି ଏ ଘଟଣା ପୋଲିସ ଜାଣିବ, ସହରରେ ଚର୍ଚ୍ଚା ହବ, ଆମର ଆଉ ଟିକେ ଯୋଉ ଇଜ୍ଜତ ବଞ୍ଚି ରହିଛି ତା ନିଲାମ ହେଇଯିବ।
ସଞ୍ଜୟ କିଛି ଭୁଲ କହୁନି ଡାଡି। ସତଟା କ'ଣ ଆମ ସମସ୍ତଙ୍କ ଆଖି ସାମ୍ନାରେ ଅଛି। ମିଲି କିଡନାପ ହେଇନାହାନ୍ତି, ସେ ନିଜ ଇଚ୍ଛାରେ ଏଇ ଘରୁ ଟଙ୍କା ପଇସା ସବୁ ଚୋରି କରି ଭଗିଆ ସାଙ୍ଗରେ ପଳେଇଛି। ଏ କଥା ଆଉ କିଏ କହିଥିଲେ ହୁଏତ ମୁଁ ବିଶ୍ୱାସ କରିନଥାନ୍ତି, କିନ୍ତୁ ରିୟାକୁ ମୁଁ ଜାଣେ, ଏତେ ବଡ଼ ମିଛ କଥା କହି ସେ ଆପଣଙ୍କ ମନରେ ଆଘାତ ଦେଇପାରିବନି। ସେଇଥିପାଇଁ ଆପଣ ମୋର ପ୍ଲିଜ ଗୋଟେ ଛୋଟିଆ କଥା ରଖନ୍ତୁ। ଯେହେତୁ ମିଲି ମ୍ୟାଡ଼ାମ ନିଜେ ତାଙ୍କ ଇଚ୍ଛାରେ ଏ ଘର ଛାଡ଼ି ପଳେଇଛନ୍ତି, ସେଇଥିପାଇଁ ଆପଣ ତାଙ୍କୁ ଖୋଜାଖୋଜି ଆଉ ନ କରି ଭୁଲିଯିବାକୁ ଚେଷ୍ଟା କରନ୍ତୁ।
ଆଜିଠୁ ଏ କେସ୍ ମୁଁ ହ୍ୟାଣ୍ଡେଲ୍ କରିବି। ଏ କେସ୍ରେ କିଏ ଇନଭଲ୍ଭ ଅଛି ମୁଁ ତାକୁ ଆଣି ଆପଣଙ୍କ ସାମ୍ନାରେ ଛିଡ଼ା କରିବି। କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି, ମୁଁ ଯାହା କରିବି ମୋତେ ସେଥିରେ କିଏ ଇଣ୍ଟରଫିୟର କରିବେନି।
ସଞ୍ଜୟ, ତୋର ଯାହା ଇଚ୍ଛା ହଉଛି ସେଇଆ କର, କିନ୍ତୁ ମୁଁ ଗୋଟେ କଥା କହିଦଉଛି, ଆଜିଠୁ ଏଇ ଘରେ ମିଲିର ନାଁ କେହି ନେବେନି। ଆଜିଠୁ ସେ ଆମ ପାଇଁ ମରିଯାଇଛନ୍ତି।
ଠିକ ଅଛି ଭାଇ, ଏ ଘରେ ତାଙ୍କ ନାଁ ଧରା ହବନି।
ହେ ସଞ୍ଜୟ, ଡାଡିଙ୍କର ବିଶ୍ରାମ ଦରକାର।
ଭାଇ।
ହଁ, ମୁଁ ତାଙ୍କୁ ବେଡରୁମକୁ ନେଇଯାଉଛି।
ହଁ ଭାଇ,
ଆସନ୍ତୁ ଡାଡି, ପ୍ଲିଜ।
ଆସନ୍ତୁ।
ଏଠି ନିଶ୍ଚୟ କିଛି ଗୋଟେ ଡ୍ରାମା ଚାଲିଛି। ମୁଁ ମିଲି ମ୍ୟାଡମକୁ ଯେତିକି ଜାଣିଛି, ସେ କେବେ ବି ଏମିତି କରିପାରିବେନି। ୟା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି। ତାଙ୍କୁ କେହି ଖୋଜନ୍ତୁ କି ନ ଖୋଜନ୍ତୁ, ମୁଁ ତାଙ୍କୁ ଖୋଜିବି, because my heart says she can do this.
ମତେ ଲାଗୁଛି ମୋର ଆଉ ଭଗିଆର ପ୍ଲାନ୍ ସମସ୍ତଙ୍କ ଆଗରେ କ୍ଲିୟର ହେଇଯିବ। ହେ ଭଗବାନ, ମତେ ରକ୍ଷା କର।
ବୁଝିଲୁ ମା, ଦୁର୍ଭାଗ୍ୟ ଆମ ପିଛା ଛାଡୁନି। ସତେ ଯେମିତି ବିପଦ ଉପରେ ବିପଦ ଏ ଘରେ ବସା ବାନ୍ଧି ଦେଇଛି। ଏଇଟା ଆମର ଗଲା ଜନ୍ମର ପାପ ନା କାହାର ଅଭିଶାପ, କିଛି ବୁଝି ହଉନି। ଗୋଟିଏ ପରେ ଗୋଟିଏ ସମସ୍ୟା ସୃଷ୍ଟି ହଉଛି, ଆଉ ଆମେ ସମସ୍ତେ ସେଥିରେ ଘାଣ୍ଟି ହଉଛୁ। ଏତେ ସବୁ ହେଲା ପରେ ବି ଭଗବାନ ଆମକୁ ଟିକେ ଦୟା କଲେନି। ଶେଷରେ ମୋ ବୋଉ ନାଁରେ ଗୁଜବ ଉଠିଲା, ସେ କୁଆଡେ ଟଙ୍କା ପଇସା ନେଇ ଭଗିଆ ସାଙ୍ଗରେ ପଳେଇଛି। ନା, ଭଗବାନ ବି ଯଦି ଏ କଥା କହିବେ ନା, ମୁଁ ତାଙ୍କ କଥା ବି ବିଶ୍ୱାସ କରିବିନି।
ଆପଣ ଠିକ କଥା କହିଛନ୍ତି ଜେଜେମା। ଶାଶୁମା ଯେ ଏମିତି କାମ କରିଥିବେ, ଏଇଟା କେବେ ବି ଗୋଟେ ବିଶ୍ୱାସଯୋଗ୍ୟ କଥା ନୁହେଁ।
କଣ ବିଶ୍ୱାସଯୋଗ୍ୟ ନୁହଁ? ଜେଜେମା ପ୍ରଣାମ। କଣ ହେଲା ଭାଉଜ? ତମେ ଏମିତି କଣ ଚାହିଁଛ ଯେମିତି ଗୋଟେ ଭୂତ ଦେଖିଦେଇଛ? ମତେ ଲାଗୁଛି ପୁରୁଣା କଥା ଗୁଡାକ ତମେ ଏଯାଏଁ ଭୁଲିନ। ଏବେ ବି ମୋ ଉପରେ ରାଗିଛ ନା ଆଉ କିଛି କାରଣ ଅଛି? ମତେ ତମେ କହିବନି ତମେ ଜେଜେମା ସାଙ୍ଗରେ କଣ କଥା ହଉଥିଲ?
ନା ନା, ସେମିତି କିଛି କଥା ନୁହଁ। ତୁ କେମିତି ହଠାତ୍ ଚାଲି ଆସିଲୁ?
ମୁଁ ଜେଜେମା, ଇଏ ହଉଛନ୍ତି ମୋ ଶାଶୁମା।
ପ୍ରଣାମ ମା।
ମୋ ଶାଶୁମା କହୁଥିଲେ ଆପଣମାନଙ୍କ ସହ ଦେଖା କରିବାକୁ, ଯଦିଓ ଆପଣମାନେ ମତେ ମନା କରିଥିଲେ ଏ ଘରକୁ ଆସିବା ପାଇଁ, କିନ୍ତୁ ଶାଶୁମା ଯେତେବେଳେ ଶୁଣିଲେ ଆଜି ଅଜୟର ବାର୍ଥଡେ ବୋଲି, ସିଏ ମତେ କହିଲେ ସବୁ ଝଗଡ଼ା ଝାଟି ଭୁଲି ଏଠିକି ଆସିବା ପାଇଁ। ମୋ ଶାଶୁମା ମୋ ପାଇଁ ମା ସମାନ, ତାଙ୍କ କଥାକୁ ମୁଁ ମନା କରିପାରିଲିନି, ବାଧ୍ୟ ହୋଇ ଏଠିକି ଚାଲି ଆସିଲି। ମୁଁ ଜାଣିଛି ସବୁ ବର୍ଷ ପରି ଏ ବର୍ଷ ବି ଅଜୟର ବାର୍ଥଡେ ପାର୍ଟି ବହୁତ ଧୁମଧାମରେ ପାଳନ ହବ। ଆଚ୍ଛା, ସାନମା କାହାନ୍ତି?
ଆରେ ତୁ ଆ, ଏତେ ଦିନ ପରେ ଆସିଛୁ, ଏଇଠି ବସ। ଆସନ୍ତୁ ବସିବେ। ସେ କଥା କଣ କି, ତୁ ହଠାତ୍ ଚାଲି ଆସିଲୁ ଯେ?
ହେଲା ହେଲା, ବୁଢାଟେ ହେଇଟା।
ଆରେ ଅଜୟ, many many happy returns of the day.
ଠାକୁର ତତେ ଭଲରେ ରଖନ୍ତୁ।
Thank you ପିସିମା।
Ajay, ବିଜୟ, ତମ ଦି ଜଣଙ୍କର ପାଠପଢା ଅଧା ଥିଲା, ଯାଅ କମ୍ପ୍ଲିଟ କରିଦବ। ଯା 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 ଯା। ରାଧିକା, ମା, ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ଯାଉଛି ଆପଣମାନଙ୍କ ପାଇଁ ଚା ଜଳଖିଆ ନେଇ ଆସିଛି।
ଭାଉଜ, ଭାଉଜ, ଯାହା ସବୁ ଘଟି ଯାଇଛି ସେସବୁ ଭୁଲିଯାଅ। ଏମିତି ଭୁଲ ମୁଁ ଆଉ କେବେ କରିବିନି। ଆଉ ହଁ, ଅଜୟର ବାର୍ଥଡେ ପାର୍ଟିର ଆରେଞ୍ଜମେଣ୍ଟ ସବୁ ମୁଁ କରିବି।
ରାଧିକା, ଅଜୟର ବାର୍ଥଡେ ପାର୍ଟି ବିଷୟରେ ଆମେ ଏ ପର୍ଯ୍ୟନ୍ତ କିଛି ଡିସାଇଡ୍ କରିନୁ। ତମେ ହୁଏତ ଠିକରେ ଜାଣିନ, ଅପାଙ୍କର କିଡନାପ ହେଇଗଲା, ଆଉ ସେଇ କେସ୍କୁ ନେଇକି ଘରେ ଆମେମାନେ ସମସ୍ତେ ଦୁଃଖିତ। ତେଣୁ ଏମିତି ଗୋଟେ ସିଚୁଏସନ ଭିତରେ ଅଜୟର ବାର୍ଥଡେ ପାର୍ଟି, ଆମେ ଏ ବିଷୟରେ କେହି ଚିନ୍ତା କରିନୁ।
ଏତେ ବଡ଼ ଘଟଣା ଘଟିଗଲା, ତମମାନେ ମତେ ଟିକେ କେହି ବି ଜଣେଇଲନି। ମୁଁ କଣ ଏ ଘରର କେହି ନୁହେଁ?
ଆଲୋ ମା, ଅନ୍ତରାର କିଡନାପ ହେଲା ପରେ ଆମର କାହାରି ମନ ଭଲ ନାହିଁ। ଆମେ ତ ଦୁଃଖରେ ଅଛୁ, ତୁ ଶୁଣିଲେ କାଳେ ଦୁଃଖ କରିବୁ, ସେଥିପାଇଁ ଆମେ ତତେ ଜଣେଇଲୁନି।
କଣ କହିଲ ମା? ଅନ୍ତରା କିଡନାପ ହେଇଛି? ତାର କିଛି ବି ଖବର ମିଳୁନି?
ନା, ଖୋଜାଖୋଜି ଚାଲିଛି, ଦେଖାଯାଉ ସେ ଭଗବାନଙ୍କର କଣ ବରାଦ।
କଥା କଣ କି ମା, ମୋ ବୋଉ ରାଧିକାର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଆସିଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ ମା। ସତ କହିବାକୁ ଗଲେ ମୋ ବୋଉ ରାଧିକା ସେଠି ଥାଇ ଆପଣମାନଙ୍କୁ ବହୁତ ମିସ୍ କରୁଥିଲା। ଯେତେ ଯାହା ହେଲେ ବି ସେ ଏ ଘରର ଝିଅ ନା, ତାକୁ ଏତେ ବଡ ଦଣ୍ଡ ଦେବା କଣ ଦରକାର? ଦେଖନ୍ତୁ ଆଜ୍ଞା, ଆପଣ ହେଲେ ଏ ଘରର ମୁରବୀ, ଆଉ ଆପଣ ଯଦି ଚାହିଁବେ ତାକୁ ଏ ଘରେ ନିଶ୍ଚୟ ଜାଗା ଦେବେ। ପ୍ଲିଜ ତାକୁ ଟିକେ କ୍ଷମା କରିଦିଅନ୍ତୁ, ତାକୁ ଏତେ ବଡ ଦଣ୍ଡ ଦିଅନ୍ତୁନି। ତା ଜୀବନରେ ସେ ଆଉ କେବେ ବି ଏମିତି ଭୁଲ କରିବନି। ହଉ ମା, ଆପଣ ଯାହା ଡିସିସନ ନେବେ। ମୁଁ ବହୁତ ବାଟରୁ ଆସିଲିଣି, ଭାରି ଥକି ଯାଇଛି, ଯାଉଛି ମୁଁ ଟିକେ ରେଷ୍ଟ ନେବି।
ଆଲୋ ମା ରାଧିକା, ତୋ ରୁମକୁ ନେଇଯା।
ଠିକ ଅଛି, ଆସ ମା।
ଆଲୋ ମା ମନୀଷା, ଏଇ ରାଧିକା କଣ ପୁଣି ଏଠି ରହିବ? ସିତୁକୁ ଆମେ କଣ କହିବୁ?
ଜେଜେମା, ମୁଁ ବି ଠିକ ସେଇ କଥା ଭାବୁଛି, ଏବେ କଣ ହବ ଯେ?
ଜେଜେମା, ତମେ ମାନେ ପୁଣି ମୁହଁ ଶୁଖେଇ ବସିଲ। ଦୁଃଖରୁ ବାହାରିବା ପାଇଁ ଆମକୁ ଖୁସି ମନେଇବାକୁ ହବ। ତେଣୁକରି ଆଜି ସନ୍ଧ୍ୟାବେଳେ ପାର୍ଟି ନିଶ୍ଚୟ ହବ।
ରାଧିକା ପ୍ଲିଜ, ତମେ ଜାଣିଛ ଘରର ସିଚୁଏସନ କଣ, ସବୁ ଜାଣିସାରିଲା ପରେ ବି ତମେ ଅଜୟର ବାର୍ଥଡେ କଥା ଚିନ୍ତା କରିପାରୁଛ କେମିତି?
ମୁଁ କଣ କରିବି ଭାଉଜ, ଏତେ ସବୁ ଘଟଣା ଘଟିଗଲା ବୋଲି ମୁଁ କିଛି ଜାଣିନଥିଲି। ତେଣୁକରି ଆସିଲା ବେଳେ ସମସ୍ତଙ୍କୁ ଫୋନରେ କଣ୍ଟାକ୍ଟ କରିଦେଇଥିଲି, ଆଉ ସମସ୍ତେ ସନ୍ଧ୍ୟାବେଳେ ଆସୁଛନ୍ତି।
କଣ ଜେଜେମା, ଶୁଣିଲ ତ?
ଠିକ ଅଛି, ସେ ଯଦି ଅଜାଣତରେ ଡାକି ଦେଇଛି ତାହେଲେ ପାର୍ଟିଟା ତ ଆମକୁ କରିବାକୁ ହିଁ ପଡିବ।
ଠିକ ଅଛି ଭାଉଜ, ମୁଁ ଯାଉଛି, ସବୁ ଆରେଞ୍ଜମେଣ୍ଟ କରିବି ହେଲା। ଆରେ ହଁ ତ, ମୁଁ ଭୁଲି ଯାଇଥିଲି, ଶାଶୁମା ମତେ ଲଗେଜ ଆଣିବା ପାଇଁ କହିଥିଲେ।